Hello guys, welcome to the channel. Jay Jagannath. So ମୁଁ ଏବେ ଅଛି ୱିଣ୍ଟର ରାଇଡ଼ରେ ଆଣ୍ଡ ଏଇଟା ଭଲ୍ୟୁମ୍ 2। ଆମେମାନେ ସବୁ ଯାଉଛୁ କୋରାପୁଟ। ବଟ୍ ଲାଷ୍ଟ ଟାଇମ୍ ଆମେ ଯେବେ କୋରାପୁଟ ଯାଇଥିଲୁ, ତ କୋରାପୁଟ ଯିବା ବେଳେ ଗୋଟେ ବାଟ ପଡ଼େ। ରାୟଗଡ଼ାରୁ କୋରାପୁଟ ଗଲାବେଳେ ଗୋଟେ ଜାଗା ଆସେ ଲକ୍ଷ୍ମୀପୁର। ସୋ ଲକ୍ଷ୍ମୀପୁର ଗାଁରେ ଆମେ ଟିକେ କ୍ରସ୍ କଲା ପରେ ଗୋଟେ ବାଁ ପଟ ଢାବା ପଡ଼େ, ମା
ମୁତାଇଲୁ।
ମା ମୃତାଲୁ ମା ଢାବା ଗୋଟେ ପଡ଼େ, ଯେଉଁଠିକି ମଟନ୍ ବହୁତ ବଢ଼ିଆ ମିଳେ। ମାନେ ଭାଇ ଆମର ସମ୍ଭାଳି ପାରିଲାନି, ଖାଇବା ଆରମ୍ଭ କରିସାରିଲାଣି। ସେଇଠି ଆମେ ଆସିଛୁ ଟିକେ ଆଜି ଲଞ୍ଚ କରିବା ପାଇଁ। ଲାଷ୍ଟ ଟାଇମ୍ ଖାଇଥିଲୁ, ଭଲ ଲାଗିଲା, ସେଥିପାଇଁ ଏଠି ପୁଣି ଆଉଥରେ ଲଞ୍ଚ କରି ଯାଉଛୁ। ଆଣ୍ଡ ଏଠିକାର ଦେଶୀ ଚିକେନ୍ ଆଉ ମଟନ୍ ବହୁତ ବଢ଼ିଆ ଲାଗେ। ମୋର ଆଉ ଚିଚିନ୍ ଆଉ ସୁମନର ଲାଷ୍ଟ ଟାଇମ୍ ଖାଇଥିଲୁ, ବଟ୍ ଆଶିଷ ଆଉ ପିୟୁଷ, ଯିଏକି ମୋର ଆଉ ଦୁଇ ସାଙ୍ଗ, ଯିଏକି ଆମର ରାଇଡ଼ର ବନ୍ଧୁ, ସେମାନେ ଏଠି କେବେ ଖାଇନଥିଲେ। ସେମାନଙ୍କୁ ଆଜି ପଚାରିବା ତାଙ୍କୁ କେମିତି କ'ଣ ଲାଗୁଛି। ଆସିଗଲା ମଟନ୍। ତ ଆପଣମାନଙ୍କୁ ଫାର୍ଷ୍ଟ ଟିକେ ଡିସ୍ ଗୁଡ଼ା ଦେଖେଇ ଦେଉଛି। ଏଇଟା ମଟନ୍ କରି।
ଏଇଟା ବଢ଼ିଆ ଲାଗୁନି?
ଏଇ ଝୋଳଟା ଭଲ ଲାଗୁଛି। ଝୋଳଟା ପୁରା ମଟନ୍ ଝୋଳ ଲାଗୁଛି। ଏଇଟା ଚଳିବ।
ଏଇଟା ମସଲାଟା।
ଏଟା ମସଲା, ସେଟା କରି, ଏଟା ଡାଲ ଫ୍ରାଏ।
ଡାଲ ଫ୍ରାଏଟା କ'ଣ? ଆଚ୍ଛା, ଡାଲ ଫ୍ରାଏଟା। ସୁମନ, ଆମେ ତ ଖାଇଥିଲେ ଗତ ଥରକ, କେମିତି କ'ଣ ଲାଗୁଛି ବର୍ତ୍ତମାନ?
ବଢ଼ିଆ ଅଛି। ଏଥରକ ତତେ ଆହୁରି ବେଟର ଲାଗିବ, କାହିଁକିନା ତୁ ଟୋଟାଲି ଖାଇନୁ କିଛି, ସକାଳୁ ଭୋକରେ ଅଛୁ।
ମୁଁ ତ ଭୋକରେ ସକାଳୁ ସେଥିପାଇଁ ଖାଇଲିନି ବା।
ସେଇଥିପାଇଁ।
ଖାଇବା ତ।
ସିଗ୍ମା ମେଲ୍ ରୁଲ୍, ଖାଇବା ଆଗେ। ଗିଳି ଚାଲ।
ଆଉ ଆଶିଷ ବାବୁ?
ଭାଇ, ପିଆଜ।
ପିଆଜ, ଲେମ୍ବୁ, ଟିକେ ଲଙ୍କା ଦିଅ।
ଆଉ ଗୋଟେ ସିଗ୍ମା ମେଲ୍ ରୁଲ୍, ମଟନ୍ ଯେତେବେଳେ ଥିବ ଡାଲିଟା ଅର୍ଡ଼ର କରିବନି। ଅଲଦୋ ମୁଁ କରିଦିଏ, କାହିଁକିନା ଭାତ ସାଙ୍ଗରେ ଗୋଳେ ଖାଏ।
ମୋତେ ଡାଲି ମୋର ଗୋଟେ କିନ୍ତୁ ଅଛି କି ଡାଲ ଫ୍ରାଏଟା ଯଦି ମୋତେ ଗୋଟେ ଭଲ ମିଳିବ।
ଭଲ ମିଳିଗଲା, ଯୋଉଟାକି ମୁଁ ବି ତାପରେ ଟିକେ ଖାଇଦେଲି।
ଚାଲାକ ପଡ଼ିଗଲା ଭାଇ ଆମର। ତ ଆଉ ରହି ହେଉନି, ଖାଇବା ଆରମ୍ଭ କରିବା।
ଆମେ ଖାଇଦେଲେ ନା ଲାଷ୍ଟ ଟାଇମ୍, ମୁଁ ସେଥିପାଇଁ କହିଲି।
ଫର୍ଷ୍ଟ ଟ୍ରାଏ କରିବା ମଟନ୍ କରି ଆଣ୍ଡ ରୁଟି। ଭାତ ଏଥିପାଇଁ ଆମେ ଖାଉନୁ କି ଆମେ ରାଇଡ଼୍ କରିବୁ ବର୍ତ୍ତମାନ, ପାହାଡ଼ ପାହାଡ଼ ଚଢ଼ିବାର ଅଛି, ପୁଟସିଲ ପୁଟସିଲ ଯିବାର ଅଛି, ତ ସେଥିପାଇଁ ଆମେ ରୁଟି ଖାଉଛୁ।
ନିଦ।
ପୁରା ଫ୍ରେଶ୍ ରୁଟି ସାଙ୍ଗେ ସାଙ୍ଗେ ବନେଇ ଦେଇଛନ୍ତି। ନାଇଁ, ଝୋଳଟା ଝୋଳଟା ଭଲ ଲାଗୁଛି।
बयान नहीं कर सकता।
ଝୋଳଟା ଭଲ ଲାଗୁନି?
ଏ ତ ମଟନ୍, ଗୋଟେ ଦେଶୀ ଚିକେନଟା ବି ଅର୍ଡ଼ର ଥିଲା।
କଷାର ଗୋଟେ ଖାଉନୁ।
ଏଟା ମଟନ୍ କଷା ଟ୍ରାଏ କରିବା। ମଟନ୍ କଷା ବି ଟ୍ରାଏ କରିବା। ଟିକେ ମଟନ୍ଟା ନେବା, ମଟନ୍ଟା କେମିତି ସିଝିଛି ନା ନାହିଁ, ଟେଷ୍ଟ କେମିତି ଅଛି ମଟନ୍ର। ମାନେ ମଟନ୍ କରିଟା ବେଶୀ ଭଲ ଲାଗିଲା।
ଦେଲ ଟିକେ।
ମଟନ୍ର କ୍ୱାଲିଟି ପୁରା ନମ୍ବର ୱାନ୍ କ୍ୱାଲିଟି, ପୁରା ଖାସି ମାଂସ ପରଫେକ୍ଟ ସିଝିଛି, ସବୁ ସିଝିଛି, କିନ୍ତୁ ମୋତେ ମଟନ୍ କରିଟା ବେଶୀ
ପକୋଡ଼ା ପକେଇବା ନା ଫୁଲକୋବି।
ଭଲ ଲାଗୁଛି। ହେଁ, ଫୁଲକୋବି।
ଫୁଲକୋବି ପକୋଡ଼ା।
ଆରେ ବାह, ନୂଆ ଆଇଟମ୍ ପୁଣି ଆସିବ, ଫୁଲକୋବି ପକୋଡ଼ା।
ଡାଲି
ଖାସ୍ ନାହିଁ, ଖାଅନି। ଡାଲିରେ ଟିକେ ଲେମ୍ବୁ ଚୋପଡ଼ା ହେବ, ଟିକେ ଲୁଣ ଛିଞ୍ଚା ହେବ। ତାପରେ ପିଆଜଟା ଯଦି ଛୋଟ ଛୋଟ କରିକି କାଟିକି ଦେଇଥିଲେ, ଗୁଣ୍ଡ ଗୁଣ୍ଡ କରିକି ପକା ହେଇଥାନ୍ତା। ଟିକେ ଗୋଳେଇକି। କ'ଣ ବେ ଆଶିଷ, ତ ଭଲ ଲାଗୁନଥିଲା। ଗୋଟେ ଡିପ୍ ନେଲୁ।
ତୁ ଏଇଥିରୁ ଗୋଟେ ପାଟିରେ ଲଗେଇଲୁ।
ଏଇଟା ତ ପାଗ ବେ।
ୟେସ୍।
କଞ୍ଚା ଲଙ୍କା, ଲୁଣ ଆଉ ଲେମ୍ବୁ।
କଞ୍ଚା ଲଙ୍କା, ଲୁଣ, ଲେମ୍ବୁ।
ଗୋଟେ ଡିପ୍ ନେଲୁ।
ଭଲ ହେଇଯିବେ।
ଗୋଟେ ଡିପ୍ ନଉନୁ, ପକେଇ ଦେଇଛି ଲେମ୍ବୁ ଆଉ ଇଏ ପକେଇଛି, ଗୋଟେ ଡିପ୍ ନେଇ ଖେଳ ନୁହଁ, ନଉନ ଭାଇନା, ନିଅ ନିଅ, ମନ ଦୁଃଖ କରନି, ନିଅ। ଆଶିଷକୁ ଖୁଆଇକି ଦେଖିବା।
ଉଠୁନୁ ଉଠୁନୁ ଉଠୁ।
ଚଳିବ, ଏଟା କହୁଛି ଚଳିବ। ଆଉ କେତେ ଭଲ ଲାଗିଥାନ୍ତା ଏବେ? ବଢ଼ିଆ ହେଇଛି। ଦେଶୀ ଚିକେନଟା ବି ଟ୍ରାଏ କରିବା। ଆଉ ଗୋଟେ ଫୁଲକୋବି ଭଜା ଆସୁଛି, ଛଣା ହେବ ସେ।
ପକୋଡ଼ା।
ପକୋଡ଼ା, ଫୁଲକୋବି ପକୋଡ଼ା, ସେଇଟା ବି ଟ୍ରାଏ କରିବା। ସୋ ଦେଶୀ ଚିକେନ୍ ଆସିଗଲା। ଏବେ ମୋର ଟିକେ ଆସିବା ଲେଟ୍ ହେଉଛି, ଟିକେ ରୁଟି ସହିତ ଦେଶୀ ଚିକେନଟା ଟ୍ରାଏ କରିବା, କାରଣ ମଟନଟା ଖିଆ ହେଇଯାଇଛି। ଦେଶୀ ଚିକେନର ଗୋଟେ ଝୋଳର ଗୋଟେ ଅଲଗା ଫ୍ଲେଭର।
ମଟନ୍ ଖାଇସାରିଲା ପରେ ଦେଶୀ ଚିକେନ୍ ଫିକା ଲାଗିବ।
ଆକ୍ଚୁଆଲି ମଟନ୍ ଖାଇକି ଏଇଟା ଖାଉଛି ତ। ହଁ ଭାଇ, ଗୋଟେ ସେଇଠି।
ରାଜା ମୋର ଚିକେନ୍ ଆକ୍ଚୁଆଲି।
ମୋତେ ଆଉ ଗୋଟେ ଦେବୁ।
ମତେ ଗୋଟେ।
ପିସ୍ ଗୁଡ଼ା ଦେଖିବି।
ବଢ଼ିଆ ରୁଟି।
ଟିକେ ଡିସଆପଏଣ୍ଟେଡ଼ ମୁଁ, ଯେମିତି ଏକ୍ସପେକ୍ଟ କରିଥିଲି ସେମିତି ଲାଗୁନି।
ଗୋଟେ।
ଆଜ୍ଞା, ଯେମିତି ମୁଁ ଏକ୍ସପେକ୍ଟ କରିଥିଲି, କିନ୍ତୁ ମଟନ୍ଟା ବହୁତ ବଢ଼ିଆ ଲାଗିଲା। ମେ ବି ମଟନ୍ଟା ଏତେ ଭଲ ଲାଗିଲା କି ଏଇଟା ମୁଁ ଫିକା ଟିକେ ଲାଗୁଛି। ଆଉ ନେକ୍ସଟ ଫୁଲକୋବି ପକୋଡ଼ି। ସୋ ଏ ହେଉଛି ଫୁଲକୋବି ପକୋଡ଼ା।
ଆମର ବିରିୟାନୀ ରାଇସ୍।
ବିରିୟାନୀ ରାଇସ୍ ହାଲକା ଟିକେ ଦଉନ ଟେଷ୍ଟ କରେ, ଖାଲି ଟିକେ ଟେଷ୍ଟ କରେ।
ଅଳ୍ପ ନା ଟିକେ।
Hot and crispy. Fresh କୋବିଟା ନା, ସାଙ୍ଗେ ସାଙ୍ଗେ କରିକି ଦେଇଛନ୍ତି ତ ଟେଷ୍ଟ ଡେଫିନେଟଲି ଭଲ ହିଁ ଲାଗିବ।
ଆମେ ଏସବୁ ଆଇଟମ୍ ଘର में नहीं ମିଳେ।
ଏଇଟା ଖାଉନି।
ଫୁଲକୋବି ହୁଏନି, ମାନେ ତରକାରୀରେ ହୁଏ ଆଳୁ କୋବି।
ତ ଫ୍ରାଏ ଆଇଟମ୍ ଯେମିତି ଏମିତି।
ଏମିତି ବହୁତ ଜିନିଷ ଅଛି। ତମର କ'ଣ ୟୁପି ସାଇଡ଼୍ ନା, ତ ତମ ସାଇଡ଼୍ ଖାଇବା ବି ଓଡ଼ିଶାରେ ହୁଏନି।
ହଁ।
ଆଉ ଅଲଗା ଅଲଗା ଆଇଟମ୍ ସବୁ ଅଛି ଭାଇ।
ଫେମସ୍। କାହାକୁ ଭଲ ଲାଗିନଥିଲା ଇଏ। ରାଞ୍ଚି ଯେବେ ଯାଇଥିଲୁ, ଲିଟି।
ଲିଟି ଚୋଖା।
ସେ ସାଇଡ୍ ପୁରା
ପାଗଳ, ତା ପାଇଁ ପାଗଳ ଆକ୍ଚୁଆଲି।
ପାଗଳ ମାନେ ଅଲଗା ପ୍ରକାର ପାଗଳ।
ଆରେ ବାह ବାह, ଆରେ ବାବା। ସୋ ଏଇଟା ହେଉଛି ରାଶି ପାମ୍ପଡ଼, ଏଠି ମିଳୁଛି।
ଅଳ୍ପ ଟିକେ।
ରାଶି ପାମ୍ପଡ଼ ଗୋଟେ ଟେଷ୍ଟ। ଏଇଟା ହେଉଛି ବିରିୟାନୀ ରାଇସ୍। ଆପଣମାନେ ଦେଖିପାରୁଥିବେ ବହୁତ ସାରା କଲର୍ସ ଅଛି ତା ଦେହରେ, ୟେଲୋ, ଗ୍ରୀନ୍, ଅରେଞ୍ଜ, ହ୍ୱାଇଟ୍। କି ଜଣ ମୋର ରାଶି ପାମ୍ପଡ଼ ଚୋରି କରି ନେଇଗଲା।
ଯୋଉଟାକି ତମେ ଆସିକି ନେଇକି ଆସିବ।
ଅଳ୍ପ ଟିକେ ଖାଲି ସର୍ଭ କରନ୍ତୁ। ରାଇସ୍ ଖାଇବା କଥା ନୁହଁ, ଆମେ ଖାଲି ଜଷ୍ଟ ଟିକେ ଖାଲି ଟେଷ୍ଟ କରିବା ପାଇଁ। ଭାଇ, ଆମେ ଖାଲି ଟେଷ୍ଟ କରିବା ପାଇଁ ଟେଷ୍ଟ କରୁଛନ୍ତି।
ହଁ।
କଚମ୍ବର ଦେଇଦିଅନ୍ତୁ ସମସ୍ତଙ୍କୁ।
ଦମ୍ ରାଇସ୍ଟା ଆକ୍ଚୁଆଲି।
କୃଷ୍ଣ ଯା।
ଆଉ ଗୋଟେ ମଗେଇଦେ।
ମାନେ ଆଉ ଗୋଟେ ମଟନ୍ ଦେଇଦେବେ।
ଟୋଟାଲ୍ 3 ପିସ୍ ମଟନ୍ ଦେଇଛି। ଝୋଳ ଲଗେଇ ଖାଏ। ମଟନ୍ କରିଟା ବେଷ୍ଟ, ବଢ଼ିଆ।
କରିକି।
ତ ଆମେ ତ ବହୁତ ଏନ୍ଜୟ କରିକି ଖାଇଲୁ। ଆଣ୍ଡ ଆପଣମାନେ ଯଦି ଏପଟ ସାଇଡ଼୍ରେ କେବେ ଆସୁଛନ୍ତି, ଡେଫିନେଟଲି ଏଇ ଢାବାରେ ଟିକେ ଆପଣ ଦେଶୀ ଚିକେନ୍ ମୁଁ ବେଶୀ ରେକମେଣ୍ଡ କରିବି। ମଟନ୍ ଆପଣ ଟ୍ରାଏ କରନ୍ତୁ, ଡେଫିନେଟଲି ଆପଣଙ୍କୁ ଭଲ ଲାଗିବ। ସୋ ଏଇ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା, ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। Ride safe, ride with.